ପାକିସ୍ତାନ ଆତଙ୍କୀ ଦେଶରେ ଦୁଲଦାଲ ହୋଇ ଭାଙ୍ଗିଲା ଟିଭି। ରାସ୍ତାକୁ ଓହ୍ଲାଇ ଆସିଲେ ପାକିସ୍ତାନୀ ଫ୍ୟାନ୍, ପକେଇ ଉଠେଇ ଖେଳାଳିଙ୍କୁ କଲେ ଗାଳି। ନିଜ ଦେଶର ଖେଳାଳିମାନଙ୍କୁ ମନ ଶାନ୍ତି କରି ବେଜିତ କଲେ ପାକିସ୍ତାନବାସୀ। କହିଲେ, ହାବୁଡ଼ରେ ପଡ଼ିଲେ କଞ୍ଚା ଖାଇଯିବୁ। ଭାରତର ଖେଳାଳିଙ୍କୁ ପ୍ରଶଂସା କଲେ, ନିଜ ଦେଶର ଖେଳାଳିଙ୍କୁ ଧୋଇ ପକାଇଲେ। ନିଜ ଦେଶର ଖେଳାଳିଙ୍କୁ ନିର୍ଧୁମ ଗାଳି କଲେ ପାକିସ୍ତାନବାସୀ। ଯଦି ଖେଳ ଆସୁନି, କାହିଁକି ଖେଳିବାକୁ ଯାଉଛ? ପାକିସ୍ତାନର ନାକ କାଟୁଛ। ହାତ ଗୋଡ଼ ବାନ୍ଧି ଘରେ ବସ, ନହେଲେ ଭାରତୀୟ ଖେଳାଳିଙ୍କଠାରୁ କିଛି ଶିଖ। ଛୁଆଠୁ ବଡ଼ ସମସ୍ତେ ଏଭଳି ପାକିସ୍ତାନ ଟିମ୍କୁ ବେଜିତ କରିଛନ୍ତି। ଆଉ ଆଜିଠାରୁ ଜମା ବି ମ୍ୟାଚ୍ ଦେଖିବାକୁ ଆସିବୁନୁ। ପାକିସ୍ତାନର ଖେଳାଳି ପୁରା ବେକାର ବେକାର, ସେମାନଙ୍କର ପରଫର୍ମାନ୍ସ, ବ୍ୟାଟିଂ କି ବୋଲିଂ ଏଗୁଡ଼ାଙ୍କୁ କିଛି ବି ଜଣା ନାହିଁ। ଏଭଳି କିଛି କହି ପାକିସ୍ତାନ ଖେଳାଳିଙ୍କୁ ପୁରା ଧୋଇ ଦେଇଛନ୍ତି ପାକିସ୍ତାନୀ ଫ୍ୟାନ୍ସ। ଉଭୟ ଅନଫିଲ୍ଡ ଓ ଅଫିଲ୍ଡରେ ବଦନାମ ହୋଇଛି ପାକିସ୍ତାନର କ୍ରିକେଟ ଟିମ୍। ନା ଜିତି ପାରିଲା ମ୍ୟାଚ୍, ନା ଜିତି ପାରିଲା ଫ୍ୟାନ୍ସଙ୍କ ମନ। ଯୋଉଠି ସମସ୍ତେ ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ନେଇ ଭୁରି ଭୁରି ପ୍ରଶଂସା କରୁଛନ୍ତି, ସେଇଠି ମାଙ୍କଡ଼ କୁକୁର ପରି ପାକିସ୍ତାନ ଖେଳାଳିଙ୍କୁ ଗାଳିଗୁଲଜ କରୁଛନ୍ତି, ସେ ପୁଣି ନିଜେ ପାକିସ୍ତାନୀ ଫ୍ୟାନ୍ସ ମାନେ। ଏତେ ରାଗି ଯାଇଛନ୍ତି ଯେ କହୁଛନ୍ତି, ପାକିସ୍ତାନୀ ଖେଳାଳି ହାବୁଡ଼ରେ ପଡ଼ିଲେ ସେମାନଙ୍କୁ କଞ୍ଚା ଖାଇଯିବେ। ହଁ ବନ୍ଧୁ, ପାକିସ୍ତାନ ଲୋକଙ୍କ ରାଗ ଏବେ ଟପ୍ ଲେବୁଲରେ ପହଞ୍ଚି ଯାଇଛି। ଯେମିତି ଲାଗୁଛି ସେମାନେ ଖେଳାଳିଙ୍କୁ ସାମ୍ନାରେ ଦେଖିଲେ ବାଡ଼େଇ ପକେଇବେ। ମ୍ୟାଚ୍ ସରିବା ପରେ ଫିଲ୍ଡରୁ ବାହାରିଥିବା ଫ୍ୟାନ୍ସମାନଙ୍କ ମୁହଁ ପୁରା ଶୁଖି ଯାଇଥିଲା। ଆଉ ସେମାନେ ଏଭଳି କିଛି ପ୍ରତିକ୍ରିୟା ଦେଇଥିଲେ ଯେ ଯାହାକୁ ପାକିସ୍ତାନ ଖେଳାଳିମାନେ ଶୁଣିଲେ ସେମାନଙ୍କର ହୋସ୍ ଉଡ଼ିଯିବ। ସେମାନେ କହିଥିଲେ ଯେ ତାଙ୍କ ଗାର୍ଲଫ୍ରେଣ୍ଡ ସହ ବ୍ରେକଅପ୍ ହେଲେ ଯେତିକି ହୃଦୟ ଭାଙ୍ଗେନି, ଭାରତଠାରୁ ପାକିସ୍ତାନ ହାରିଗଲେ ତାଠାରୁ ଅଧିକ କଷ୍ଟ ହେଉଛି। ପାକିସ୍ତାନ ଲୋକେ ଏଭଳି ବି କହୁଛନ୍ତି କି ମ୍ୟାଚ୍ ବ୍ୟାନ୍ ହୋଇଯାଇଥିଲେ ବହୁତ ଭଲ ହେଇଥାନ୍ତା, ଆମର ଏଭଳି ବେଜିତ ହୋଇନଥାନ୍ତା। ସେପଟେ ବାବର ଆଜମଙ୍କୁ ଟିମ୍ରେ ସାମିଲ ନ କରିବା ନେଇ ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ଏଥିସହିତ କ୍ୟାପ୍ଟେନ୍ ସଲମାନ ଆଗକୁ ଧୀରେ ଧୀରେ ବୋଲିଂ କରିବାକୁ ନେଇ ମଧ୍ୟ ଟ୍ରୋଲ କରାଯାଇଛି। ଖାଲି ସେତିକି ନୁହେଁ, ଫ୍ୟାନ୍ସମାନେ କହିଛନ୍ତି, ଟଙ୍କା ଖର୍ଚ୍ଚ କରି ଆସିଛୁ, ହେଲେ ପ୍ରତିଥର ଏହି ପାକିସ୍ତାନ ଖେଳାଳି ଆମକୁ ନିରାଶ କରୁଛନ୍ତି। Bureau report, Odisha Bhaskar.